ଆଜି ମୁଁ ଗୋଟେ ଗପ କହିବି, ମେଣ୍ଢା ମୁଣ୍ଡ କେଡ଼େ ଟାଣ। ମେଣ୍ଢା ଚିତ୍ର, ଇଏ ହେଉଛି ଗୋଟେ ସିଂହର ଚିତ୍ର। ଗୋଟେ ଗାଁରେ ଛେଳି ଓ ମେଣ୍ଢା ସାଙ୍ଗ ହୋଇ ରହୁଥିଲେ। ସବୁଦିନ ସେ ଦୁଇ ଜଣ ସାଙ୍ଗ ହୋଇ ଜଙ୍ଗଲକୁ ଚରିବାକୁ ଯାଆନ୍ତି। ଦିନକର କଥା, ଛେଳି ଜଙ୍ଗଲରେ ବୁଲୁ ବୁଲୁ ବଣର ରାଜା ସିଂହ ହାବୁଡ଼ରେ ପଡ଼ିଗଲା। ସିଂହକୁ ଦେଖି ଛେଳି ଡରରେ ଥରିବାକୁ ଲାଗିଲା। ଛେଳିକୁ ଦେଖି ସିଂହ ଖୁସିରେ ଗର୍ଜନ କଲା, କହିଲା, ଆରେ ଛେଳି, ମୁଁ ତୋତେ ଆଜି ଖାଇବି। ସିଂହ କଥା ଶୁଣି ଛେଳି ମେ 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 ବୋବାଇବାକୁ ଲାଗିଲା। ଛେଳିର ଡାକ ଶୁଣି କିଛି ଦୂରରୁ ମେଣ୍ଢା ଧାଇଁ ଆସି ଦେଖିଲା, ସିଂହ ଛେଳି ଆଗରେ ବସିଛି। ସିଂହକୁ ଦେଖି ମେଣ୍ଢା କହିଲା, ହେ ରାଜା, ମୋ ସାଙ୍ଗକୁ ନ ଖାଇ ମୋତେ ଖାଆନ୍ତୁ, ମୁଁ ବେଶୀ ସୁଆଦିଆ। ମେଣ୍ଢା କଥା ଶୁଣି ସିଂହର ଲୋଭ ବଳିଗଲା। ସେ ଦୁଇ ଜଣଙ୍କୁ ଖାଇବାକୁ ଚିନ୍ତା କଲା। କହିଲା, ଆଗେ ଛେଳିକୁ ଖାଇବି, ତାପରେ ତୋତେ। ଯେମିତି ସିଂହ ଛେଳିକୁ ଖାଇବାକୁ ପାଟି ଆଁ କରିଛି, ମେଣ୍ଢା ଦୌଡ଼ି ଆସି ତା ମୁଣ୍ଡରେ ସିଂହ ପାଟିକୁ ଗୋଟେ ମୁଣ୍ଡିଆ ମାରିଲା। ମୁଣ୍ଡିଆରେ ସିଂହର ସବୁ ଦାନ୍ତ ଖସି ପଡ଼ିଲା। ଏହି ସୁଯୋଗର ଛେଳି ମେଣ୍ଢା ସେଠୁ ପଳେଇଗଲେ। ଛେଳି ମେଣ୍ଢାକୁ କହିଲା, ଆରେ ସାଙ୍ଗ, ତୋ ମୁଣ୍ଡଟା ତ କେଡ଼େ ଟାଣ। ଶେଷରେ ଛେଳି ଓ ମେଣ୍ଢା ସାଙ୍ଗ ହୋଇ ଖୁସିରେ ଗାଁକୁ ଫେରିଲେ। ଆପଣମାନଙ୍କୁ ଯଦି ଏହି ଗପଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ନମସ୍କାର।